ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟି ହେଉଛି, ଆପଣ ଲକ୍ଷ ଲକ୍ଷ ଟଙ୍କା ଦେଇ ଘରଟିଏ ଇଏ ତିଆରି କରୁଛନ୍ତି। ଘର ଆଗରେ ଅନେକ ଫୁଲ ଗଛ ମଧ୍ୟ ବି ଇଏ ଲଗାଉଛନ୍ତି ଏବଂ ବଡ଼ ବଡ଼ ପାର୍କ ବି ମଧ୍ୟ ରଖିଛନ୍ତି। ବେଡରୁମକୁ ଆପଣ ମଧ୍ୟ ବି ଅନେକ ଫୁଲରେ ଇଏ ସଜେଇଛନ୍ତି, ଅନେକ ଫଟୋରେ ମଧ୍ୟ ବି ଇଏ ସଜେଇଛନ୍ତି। କିନ୍ତୁ ଗୋଟିଏ କଥା ମନେ ରଖିବେ, ଆପଣ ଯେଉଁ ଘରେ ଶୟନ କରୁଛନ୍ତି ସେ ବେଡରୁମରେ କେତେବେଳେ ପ୍ଲାଷ୍ଟିକ ଫୁଲ ଆଜ୍ଞା ରଖିବେନି। ଯଦି ସେ ଘରେ ପ୍ଲାଷ୍ଟିକ ଫୁଲଟି ରଖନ୍ତି, ଜାଣିବେ ଏ ହେଉଛି ଆପଣଙ୍କ ପାଇଁ ଅଶୁଭ ସଂକେତ। ସେ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଇଏ କଳହ ହେବ ଏବଂ ଆପଣ ରୋଗୀ ବି ହେବେ। ତେଣୁ ସେଥିପାଇଁ ଆପଣ ସବୁ କିଛି ରଖିପାରିବେ, କିନ୍ତୁ ଏଇ ପ୍ଲାଷ୍ଟିକ ଫୁଲକୁ ଆଜ୍ଞା କେତେବେଳେ ବେଡରୁମରେ ଇଏ ସଜାନ୍ତୁନି। ଏହା କଲେ ଆପଣଙ୍କର ବାସ୍ତୁ ଦୋଷ ମଧ୍ୟ ବି ଆସିପାରେ। ତେଣୁ ସେଥିପାଇଁ ଆପଣ ବେଡରୁମରେ ପ୍ଲାଷ୍ଟିକ ଫୁଲ ରଖିବେନି। ଯଦି ରଖିପାରିବେ, ରାଧାକୃଷ୍ଣ ମୂର୍ତ୍ତି ରଖନ୍ତୁ, ଦେବତାମାନଙ୍କର ଫଟୋଟି ରଖନ୍ତୁ, ଶୁଭଦାୟକ। ଏବଂ ଘରେ ବେଡରୁମ୍ ପାଖରେ ଯଦି ଗୋଟିଏ ଇଏ ପାତ୍ରରେ କିଛି ଜଳ ରଖିକି ଆପଣ ଶୟନ କରିବେ, ସକାଳୁ ଉଠି ସେଇ ଜଳକୁ ଇଏ ଦର୍ଶନ କରିବେ, ତାହା ଶୁଭଦାୟକ। ଏଇ ଥିଲା ମୋର ଇଏ ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋର ଏ ନୀତିବାଣୀଟି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ମୋର ନୀତିବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।